ଆଉ ନିର୍ଦାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ 3ଟା ଆଡଲ୍ଟ ରେପ୍ କଲେ। ବାକି 7ଟା ଯୋଉ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯୋଉ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି 7 ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ 3ଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ ଏସବୁ ସେକ୍ସନରେ ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା ଏମାନେ ଟୋଟାଲି 6 ଲୋକ। ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟ ଅଛନ୍ତି ଆଉ 4 ଜଣ ଯାକ ଜୁଭେନାଇଲ ଅଛନ୍ତି। ସେ 6 ଲୋକ ଆଜି ଆରେଷ୍ଟ ହେବେ ଆଉ 4 ଲୋକ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ ହେବେ। ଯେହେତୁ ତାଙ୍କର ଯୋଉ 4ଟା ଜୁଭେନାଇଲ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡକୁ ପଚାର ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାଣି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି ସେ ସବୁ ଆମର କଲେକ୍ସନ ହେଇଗଲାଣି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯୋଉ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ।
ସାର୍, ଘଟଣାସ୍ଥଳରୁ କଣ ଜବତ କରାହେଇଛି ସାର୍? ଘଟଣାସ୍ଥଳରୁ କିଛି ଜବତ କରାହେଇଛି ସାର୍?
ଘଟଣାସ୍ଥଳରୁ ଘଟଣାସ୍ଥଳରୁ କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରାଯାଇଛି। ଆମେ ଚାର୍ଜସିଟ୍ କଲା ବେଳକୁ ସବୁ ଡିଟେଲ୍ସ ଆମେ ସେୟାର କରିବୁ।
ସାର୍, ଆଉ ଗୋଟେ ଶୁଣାଯାଉଛି ସେମାନେ ଟଙ୍କା କିଛି ଡିମାଣ୍ଡ କରିଥିଲେ।
କିଛି ପଇସା ବି ଏକ୍ସଟ୍ରାକ୍ସନ ହେଇଛି, ସେଟା ବି ଆମ ପାଖରେ ଏଭିଡେନ୍ସ ଅଛି। କିଛି ଟଙ୍କା କ୍ୟାଶ ନେଇଗଲେ ଆଉ କିଛି ମୋବାଇଲ ଟ୍ରାନ୍ସାକ୍ସନ, UPI transaction ମଧ୍ୟ କରୁଛନ୍ତି। ସେଟା ବି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ। ଆଉ ଇଏ ଯୋଉ ଟୋଟାଲ 10ଟା ଯୋଉମାନେ ଆକ୍ୟୁଜ୍ ଅଛି, 6 ଆଡଲ୍ଟ ଆଉ 4ଟା ଜୁଭେନାଇଲ, ଏମାନେ ପ୍ରଥମେ ମେନ୍ ଆକ୍ୟୁଜ୍ ଅଛି ପ୍ରମୋଦ ନାୟକ, ଯୋଉଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ ଯୋଉ ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ ଯୋଉ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ 3ଟା ଆକ୍ୟୁଜ୍ ମେନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ 2ଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ସୋ ସେଠି 6 ଲୋକ ମିଶିଲେ, ଟୋଟାଲ 8 ଲୋକ 3ଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ 2ଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଇଏ ଯୋଉ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ସାର୍, ଆଗକୁ ଏ ଘଟଣା ନ ଘଟିବା ପାଇଁ କଣ କରାଯିବ ସାର୍?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି 2ଟା ଭେହିକଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8 କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8 କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ସାର୍, ବିଚ୍ ପାଟ୍ରୋଲିଂ
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ।
ଆପଣମାନେ ଶୁଣୁଥିଲେ ବ୍ରହ୍ମପୁର ଏସ୍ପିଙ୍କର ପ୍ରତିକ୍ରିୟା। ଗୋପାଳପୁର ବିଚ୍ରେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଏହି ଘଟଣାରେ 10 ଜଣଙ୍କୁ ଯଦିଓ ଗିରଫ ବର୍ତ୍ତମାନ ପକ୍ଷରେ କରାଯାଇଛି, 3 ଅଭିଯୁକ୍ତ ଯେଉଁମାନେ ରହିଥିଲେ କି ପ୍ରମୋଦ ନାୟକ, କୁନାଲ ପ୍ରଧାନ, ଯେଉଁମାନେ କି ଦୁଷ୍କର୍ମ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପକ୍ଷରେ ଅଭିଯୁକ୍ତ କରାଯାଇଛି। ଯେଉଁମାନେ ଆଡଲ୍ଟ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଏବଂ ଯେଉଁମାନେ 17 ବର୍ଷ ବା ଯେଉଁମାନେ ନାବାଳକ ରହିଛନ୍ତି ସେମାନଙ୍କୁ ବି ଆଡଲ୍ଟ ପରି ଟ୍ରିଟମେଣ୍ଟ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ।